ସାର୍, ବର୍ତ୍ତମାନ ଆପଣଙ୍କୁ ଗୁରୁ ଦାୟିତ୍ୱ
ନୂତନ ଟାସ୍କ ମିଳିଲା।
ନୂଆ ଟାସ୍କ କେମିତି କ'ଣ ସାର୍?
ନାଇଁ, ଦେଖନ୍ତୁ, ଏ ବିଷୟରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି। ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି।
ସାର୍, କେମିତି କେତେ ଚ୍ୟାଲେଞ୍ଜିଂ ହେବ ଭାବୁଛନ୍ତି ବା କେତେ ଇଜି ହେବ? ଆପଣ ଭଳିଆ ଜଣେ ଲୋକ ଯାଉଛନ୍ତି, କେତେ ଇଜି ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ। ଆଉ ଏଣ୍ଟି କରପ୍ସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ NSG, ଯେଉଁଠି ମୁଁ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ କାମ ବି ଦେଖୁଥିଲି, ସୋ ସେସବୁ ଅନୁଭବର ଏଠି ଠିକ୍ ଆକାରରେ ୟୁଜ୍ ହେଇପାରିବ।